ମତେ ଖବର ନ ଦେଇକି ଆଇଛନ୍ତି ସକାଳୁ ସକାଳୁ, ମୁଁ ନିଦ ଛାଡ଼ିନେବି।
କଣ ଖାଇବ ମୁଁ କନ୍ୟା?
ମୋ ମୁହଁ କେମିତି ଦେଖାଯାଉଛି? ଫାଟିଲା ଫାଟିଲା ଦେଖାଯାଉଛି, କ୍ୟାମେରା ଖରାପ ହେଇଗଲାଣି।
ନା, ଭଲ ଦେଖାଯାଉଛି ନା।
ମତେ ଖବର ନ ଦେଇକି ଆଇଛନ୍ତି ସକାଳୁ ସକାଳୁ, ମୁଁ ନିଦ ଛାଡ଼ିନେବି। ଇଏ କୁଆଡ଼େ ଗଲେ? ଆମେ ତାଙ୍କୁ ନବା ପାଇଁ ପଳେଇବା ନା କ'ଣ? ପୁରା ପାକିସ୍ତାନ କୁଆଡ଼େ ଗଲେ କି?
ଘର ସାମ୍ନାରେ କହିଲେ।
କହିଲେ ଘର ସାମ୍ନାରେ ପା। ଏପଟେ ପଳେଇଗଲାଣି ମା ଗୋଟେ। ହାଇ କର ଗୁଲୁ, ଗୁଲୁ, ହାଇ ଏଭ୍ରିୱାନ୍।
ତାକୁ ନେଇଯିବି ଆଜି।
ସେ କଥା କହିବେ, ପୁରା କ୍ୟୁଟ୍ କ୍ୟୁଟ୍ କଥା କହିବ ଆମ ଗୁଲୁ। ହେଇ କହ ମାଉସୀ ଡାକିଦେନି ଲିନୁ ମାଉସୀ।
ଲୁଲୁ, ଆକୁ ନେଇଯିବି ମୁଁ।
ଗୁଲୁ, ଟିକେ ଡାକିଦେ ମାଉସୀ କି। ଡାକିନି କ ମାଉସୀ, କ କେମିତି ଅଛ କହିଦେ ଟିକେ।
ଆଜି ଆକୁ ନେଇଯିବି। ମୋ ତଣ୍ଟି ଯିବି ମୁଁ ଆଜି ଆକୁ ନେଇଯିବି।
ଏ ମାଉସୀ ଟିକେ ଗେଲ କରିଦେନି, ମାଉସୀ ଟିକେ ଗେଲ କରିଦେ। ଗୁଲୁ, ଗୁଲୁ, ଗୁଲୁଡୁ।
ମୁଁ ଆଜି ନେଇଯିବି, ଛାଡ଼ିବି। ତୁ ଆଜି ରହିଲୁ ମୋ ପାଖରେ, ରହିବୁ ନା? ମୋ ସାଙ୍ଗେ କଣ ମତେ ଚିହ୍ନିଛୁ? ସେ ସତ କଥା କହିଲା ନା ଚିହ୍ନି?
ଟିକେ ମାଉସୀ ଗେଲ କରିଦେ, ମୁଁ ଚିହ୍ନେଇ ଦେମି।
ଧର, ନମସ୍କାର।
ଏ ନାନୀ ସାଙ୍ଗ। ହଁ, ଇଏ ଆମ ଘରର ମେମ୍ବର। ଗୋଟେ ଗେଲ କରିଦେ ମାଉସୀ କି। ଗୁଲୁ, ମୁଁ କା ମାଉସୀ? କା ମାଉସୀ? ତୋ ମାଉସୀ ମୁଁ। ମୋ ଗୁଲୁ କାଇଁ ବେ? ଗୁଲୁଡୁ କାଇଁ? ନହେଲେ କ'ଣ ଖାଇକି ଯାଇଛୁ ଲୋ? ଭାତ କୁକୁ। କିଏ ଖୋଇଦେଇଛି ଭାତ କୁକୁ? ମାମା। ହୁଁ, ଏ ଚଷମାଟା କୋଉଠୁ ଆଣିଲୁ? କିଏ ଦେଇଛି? ମାଉସୀକି ଦବୁ? ଦବୁ ନା ମାଉସୀକି? ନା, ତୁ ନାଇଥା।
ମାଉସୀ।
ଗୁଲୁଡୁ, ଇଏ କୋଉ ମାଉସୀ?
ତିନି ଜଣ ମୋ ମାଉସୀ।
ମୁଁ ବି ତ ମାଉସୀ।
ହଁ, କହ। କୁକୁ ଦେବେ କୁକୁ।
ରାତିରେ ଯାହା ଖାଇବୁ ଦେବି। କହ କହ, ଦେବି ନହେଲେ ଦେବିନି।
ଇଏ କିଏ? ଇଏ କିଏ? ଇଏ କିଏ?
କହିଦେଲେ ମୋ ମାଉସୀ। ଇଏ କାହା ମାଉସୀ? ଇଏ ମୋ ମାଉସୀ, ମୋ ମାଉସୀ। ଇଏ କାହା ମାଉସୀ? ମୋ ମାଉସୀ।
ଭାରି ଶିଖିଛି।
ଗୁଲୁ, ନମ ହେଇଛୁ? ଗୁଲୁ, ଗୁଲୁ, ତାକୁ ଓହ୍ଲା ନାନୀ, ତଳକୁ ଓହ୍ଲା ନାନୀ, ତାକୁ ତଳକୁ ନାନୀ, ତାକୁ ତଳକୁ ଓହ୍ଲା। ସମସ୍ତଙ୍କୁ ସେ ନମ, ସମସ୍ତଙ୍କୁ ନମ, ରହିଯା, ସେ ନମ ନମ। ହଁ, ଏ କାହା ପାଇଁ? କିଏ ଆଣିଛି? କିଏ ଆଣିଛି? ହଁ, କିଏ ଆଣିଛି କହୁନୁ? ମୁଁ ଆଣିଛି। କୋଉଠି ବନ୍ଧା ହବ? କୋଉଠି କୋଉଠି? ହଁ, ଉପରକୁ। ଓହ, କି ପ୍ରେମ! ୱାଓ।
ମାଛ ବାଲି କିଏ?
ଆଇଲା ପର୍ଯ୍ୟନ୍ତ ନା, ଆଇଲା ପର୍ଯ୍ୟନ୍ତ କୋଉଠି ରହିବୁ?
ସବୁ କାନ ଧ, କାନ ଧ।
ସରି ମାଉସୀ।
କାଉ ବଦମାସ ହେବେନି। ବଡ ପାଟିରେ, ବଡ ପାଟିରେ। କାଉ ବଦମାସ ହେବେନି। ହଁ, ଏଇଠି ଥିବୁ। ହଁ।
ଟାଟା କରିଦେ ମାଉସୀ।
ମୁଁ ଆଇଲା ପର୍ଯ୍ୟନ୍ତ ଏଇଠି ଥିବୁ। ଯଦି ଯାଇଥିବୁ ତତେ ନେଇ ଘୋଷ୍ଟ କରିତେ ଛାଡ଼ିଦେବି।
ବାଏ ବାଏ ମାଉସୀ।
ସଇଲାଣି।
ରୋଷେଇଆ।
ପଦାର୍ପଣ କରିଛନ୍ତି ରୋଷେଇ ଘରକୁ, ରୋଷେଇ ଘର ଧନ୍ୟ ହେଇଗଲା। ଏବେ ଆମର ପକୁଡ଼ି ଛାଙ୍କିବେ। ତାଙ୍କୁ ଛାଙ୍କା ଛାଙ୍କି କରିବାକୁ ବହୁତ ଭଲ ଲାଗେ। ପ୍ରୋସେସ୍ ଷ୍ଟାର୍ଟ ହେଲା। ତେଲ ଗରମ ହେଇନି ଯାଏଁ, ଆଉ ଟିକେ ହବ। ଏଇଟା ଟିକେ ହାଇରେ ପକେଇଲେ ଭଲ ହବ।
ହେଇଗଲା।
ହେଇନି। ଏ ଆହୁରି 20 ଉଞ୍ଚରୁ ପକଉନୁ। ଦେଖିଲି ତାତିନି ଭଲ ତାତିନି ତାତିନି, ଆଉ ତାତିବ।
ଉଠିଲା। ଏଇ ଉଠିଲା।
ଆପଣ ଏତିକି ଉଞ୍ଚାରେ ଯଦି ପକେଇବେ, ଆମେ ଏଠି ସୁନ୍ଦର ସବୁ ତରୁଣୀ ମାନେ ହେଇଯିବା ବାନ୍ଦର। ଆପଣ ବହୁତ ସୁନ୍ଦର ଛାଙ୍କୁଛନ୍ତି। ସେଇ ଖୁସିରେ ମୁଁ ଆପଣଙ୍କୁ ଗୋଟେ ଆଠିଣିକିଆ ଚକୋଲେଟ୍ ପୁରସ୍କାର ଦେମି। ହଉ, ସେ କିଟକାଟ ଖାଏ, ମୁଁ ତାକୁ କିଟକାଟ ଦେମି।
ତ ଏଇଠି ଆମେ ବସିଯାଇଛୁ ଗୋଟେ ବେଳର ଖାଇବା ପାଇଁ।
ଆଉ ଦରକାର ନାହିଁ, ଥାଉ।
ତ ସେମାନେ ସବୁ ଆଇଁଷ ଖାଇଲେ, ତ ଏଇଠି ଆମେ ସବୁ ଭେଜ୍ ପାର୍ଟି ବସିଯାଇଛୁ ଖାଇବା ପାଇଁ।
କି ଗେଲ ଲୋ ଗୁଲୁ, ଗୁଲୁ, ଏ କାହା ମାମୁଁ କିଲୋ?
ଗୁଡୁ ଆମକୁ, ଗୁଡୁ ଆମକୁ ଟିକେ ଯେମିତି।
ଏ ଗୁଡୁ ମାମୁଁ, ଗୁଡୁ ମାମୁଁ ଟିକେ ବୋଉ କରିଦେନି।
ଏଇଠି କରନି, ଏଇ ଯେ ତା ଇଚ୍ଛା।
ଗୁଡୁ ମାମୁଁ ବୋଉ କରିଦେ। ଏଇ ଜାଣ ସବୁ ଗୁଡୁ ମାମୁଁ ନେଇଯା, ନେଇଯା ସବୁ ଗୁଡୁ ମାମୁଁ।
ମୋ ମାମୁ, ମୋ ଗୁଡୁ, ଏ ମୋ ଗୁଡୁ ମାମୁ ସିଲା ହେଲା। ମୋ ଗୁଡୁ ମାମୁ, ଏ ମୋ ଗୁଡୁ ମାମୁ, ମୋ ଗୁଡୁ ମାମୁ।
କା ମାମୁଁ?
କା ମାମୁ? ମୋ ମାମୁ।
ସିଏ ଚକ୍ରି ଭାବିଦେଲାଣି।
ବାପା ଗିମ୍ବଲ ନୁହଁ ହେଲା।
ତମେ କାଇଁ ଫିକା ଲାଗୁଛ? କାନ ଫୁଲ ପିନ୍ଧ। ହଁ, ପୁରୀ ଦେ। ଗୁଲୁଡୁ, ଗୁଲୁଡୁ।
ମାମୁଠୁ ପଇସା ଆଣିଯା।
ଏଟା କିନ୍ତୁ ଅନ୍ଧାର ଦେଖାଯାଉଛି।
ମାମୁଠୁ ପଇସା ଆଣିଯା।
ଗୁଲୁଡୁ, ଏଠି ଠିଆ ହୋ, ଲାଇଟ୍ ଠିଆ ହୋ। ଗୁଲୁ, ତୁ ଲାଇଟ୍ ଠିଆ ହୋ। ଛିରିଗଲେ ଦେଖିବୁ।
କଣ ଖାଇବ ମୁଁ କହିଲି।
କି ନାଚ?
କଣ ଖାଏ ସେ ସେଇଟା କଣ ପଡିଯିବ।
ସେତିକି ସେତିକି। ହାଇ, ହ୍ୟାଲୋ ଗାଇସ୍, ସେପଟକୁ ଦେଖାନ୍ତୁ କ୍ୟାମେରା।
ଏଇ ମଣ୍ଟୁ ଜାତି ଭାଇ, ମଣ୍ଟୁ ଜାତି ଭାଇ ନା ଷ୍ଟିକ୍ ଆଣିନି।
ତା ଭାଇ।
ତୁ ଆଣିଥାନ୍ତୁ କି? ମୁଁ କହିଲି ତୁ ଆଣିବୁନି, ଧରିବୁନି, ମୁଁ ଆଣିଲିନି।
ମୁଁ ଧରିଥାନ୍ତି ସେଟା।
ଧରି ଆସ ବେ।
ତା ଦେହରେ ଦି ଟିକିଆ ହବନି।
ଏଠି ମରିଗଲେଣି ଦେଖି।
ଦି ଟିକିଆ ହବନି।
ହାଇ ହିଲ୍ ପିନ୍ଧିକି ପଳେଇ ଆସି ଚାଲି ପାରୁନି। ଏମାନଙ୍କ ପାଇଁ ଆମେ ଚପିଥାନ୍ତୁ। ଦେଖ, ଆଉ ଗୋଟେ ଘରେ ଆଇଲା। ଏଇ କୁଆଡେ ଗଲୁ? ସେ ପା ନା, ସେ ଆସି ସାରିଲେଣି ବାହାରେ।
ଏଇ ଦିଟା ଆସିଲେ ମତେ କେମो ପଇସା। ଦୂରେଇ କର, ଦୂରେଇ କର। କ୍ୟାମେରା ଆଗରେ। ଭାଇ ପେତିନି ଆସିଆ।
ହବ, ସବୁ ହବ। ମେନ୍ ଲୋକ ତ ଆସିବା ଦରକାର ଆଉ। କପୁରୀ।
ମୋ ଧନ କାଇଁ?
ଅନ୍ୟପଟେ ଯଦି ଦେଖିବା, ସ୍ଥାନୀୟ ପ୍ରଶାସନ ଏ ଦିଗରେ ମଧ୍ୟ ନିହାତି ଭାବେ ଦୃଷ୍ଟି ଦେବା ଦରକାର, କିନ୍ତୁ କୌଣସି ମତେ ପ୍ରଶାସନ ଦୃଷ୍ଟି ନାହିଁ, ଯାହାଫଳରେ ପ୍ରଚାର ପ୍ରସାର ଦିଗରେ ମଧ୍ୟ କୁଞ୍ଜ ଅନ୍ୟପଟେ ଯଦି ଦେଖିବା, ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଲୋକଙ୍କ ହଜାର ହଜାର ସଂଖ୍ୟାରେ ମଧ୍ୟ ଗହଳି ଦେଖାଯାଉଛି। କଣ କହିବେ?
କୁଞ୍ଜ ସାଇଡ୍।
ବିଶ୍ରାମ ନେବା ସମୟରେ ଏଇଠି ଆମ ହରିପୁର ଗ୍ରାମବାସୀ ସହିତ ସେ ଭଜନ କୀର୍ତ୍ତନ ମଧ୍ୟ କରିଥିଲେ ଆଉ କୃଷ୍ଣ ରାଧାଙ୍କର ମହିମା ବି ଶ୍ରୀ ଚୈତନ୍ୟ ଗ୍ରାମବାସୀଙ୍କୁ ଶୁଣାଇଥିଲେ, ଯାହାକୁ ସ୍ମରଣ କରିବା ପାଇଁ ଶ୍ରୀ ଚୈତନ୍ୟଙ୍କ କଥାରେ ଆମର ସେଇପର୍ଯ୍ୟନ୍ତ ଆମର ରାହାସ ପୂର୍ଣ୍ଣିମା ଚାଲିଛି। ଆଉ ରାଧା କୃଷ୍ଣଙ୍କ କଥାକୁ, ତାଙ୍କ ଭଲ ପାଇବାକୁ ସ୍ମରଣ କରିବା ପାଇଁ ରାହାସ ପୂର୍ଣ୍ଣିମା।
କେତେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି ଏ କୁଞ୍ଜକୁ ନେଇକି, କିଭଳି ଭାବରେ ଉତ୍ସାହ ରହିଛି?
ବହୁତ ଉତ୍ସାହ ରହିଛି। ଅଲଗା ଜିଲ୍ଲା ବାହାର ବାହାର ଏରିଆରୁ ବି ଲୋକମାନେ ଆସୁଛନ୍ତି ଦେଖିବା।
ମୋବାଇଲ କ୍ୟାମେରା ଚାପୁଡ଼ା ଦେଇ ପଳେଇବୁ। ଏଇଟା ଟିକେ ବଡ ହବ। ମୂଳେ ବଇଛନ୍ତି ଆଙ୍କର ଟିକେ।
ଯାତ୍ରା ଭିତରେ କଥା ମୁଁ ଜାଣିନି, ମୁଁ ଯାତ୍ରା ଦେଖିବି ପଳେଇବୁ। କାହା ସାଙ୍ଗେ ଦେଖିବା ପାଇଁ, କାହା ସାଙ୍ଗେ?
ତାଙ୍କର ଗୋଟେ ଲୁଚି କରିବାକୁ ପଡିବ।
ଆବେ, ମୋ କ୍ୟାମେରା ତ ଝାକାସ ଆଉଛି ବା।
50 ଟଙ୍କା। ପାଣି ଚୁଡ଼ି ନିଅନ୍ତୁ, ମାତ୍ର 50 ଟଙ୍କା। ଲେଡିଜ ଡିଜାଇନର ଲଟକନ ମଙ୍ଗଳସୂତ୍ର ନିଅନ୍ତୁ, ମାତ୍ର 50।
ଟିକେ ମାରିଦେବା ଗାଡ଼ି।
50 ଟଙ୍କା।
बड़ा भैया की, पवन सुता वीर हनुमान की जय! श्री राम जय, श्री राम जय, जय श्री राम। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ।
ଦେଖିଲା ବେଳକୁ ଏଠି ଆସିଲା ବେଳକୁ ଯାତ୍ରା
ତୁ ତ ଦେଖାଯାଉଛୁ ଗୋଟେ ମଧୁ ବାରିଷ୍ଟର ଭଳିଆ। ଆବେ, ଆଉ ଗୋଟେ କିଏ ମିଶିକି ଗଲେ? ଆଉ ଗୋଟେ କିଏ ଥିଲା କି ବେ? ଏ ମୋର ଲାଷ୍ଟ ଟିକେ, ହଁ, ଷ୍ଟୋରିଟା ଭଲ ହେଲା ବୋଲି ମୁଁ ଶୋଇଲିନି ଜମା। ଏଇଟା ଖାଲି ଶୋଇପଡି, ମୁଁ କହୁଛି ପଇସା ଉଠିବନି, 300 ଟଙ୍କା ଟିକେଟ କାଟିବୁ, ଦେଖିବୁନି।
ଟିକେଟ ଏତେ ଡିମାଣ୍ଡ ଆଜି ପୁଣି
ପୁଣି ନା, ଆରଥରକ ବି ଏମିତି ଗୋଟେ ବହି ହେଇଥିଲା, ସେଇ ବହିଟା 4 ରାତି ନା 5 ରାତି କରିଥିଲା।
5 ନା 10 ରାତି।
ସେତିକି ମୋ ହାଲତ ଖରାପ ହେଇଗଲାଣି। ଚିକୁ ନାନୀ, କେତେ ଦିନ ଶୋଇବୁ? 5 ଦିନ। ଗୋଟେ ରାତି ବି 5 ଦିନ। ତୁ କେତେ ଦିନ ଶୋଇବୁ? ସେ 4ଟା ପର୍ଯ୍ୟନ୍ତ।
ସୂର୍ଯ୍ୟ ଉଇଛନ୍ତି ଏପଟେ।
ଆମେ ଭଦ୍ରକ ଯାଇଥିଲୁ, ଏତେ ଶୋଇଛୁ ଶୋଇଛୁ, ଜଗା ନାନୀ 4ଟା ବେଳେ ପାଣି ଢାଳୁଛନ୍ତି ମୁହଁ।
ହଉ, ଏଇଠି ବ୍ଲଗ ଏଣ୍ଡ କରିବା। ଟିକେ ବାଏ କହିଦିଅ ସମସ୍ତେ।
କେତେ।